ମେଡିସିନ ଆଉ ଜଣେ ଖାଇଲେ ବହୁତ କାମ ଦବନି।
ନା, ମ୍ୟାରେଜ ପରେ ଗୋଟେ ଦିଟା ରୁଦ୍ରାଭିଷେକ କରିଛି। ତାପରେ
ଆପଣ ତ ମେଡିସିନ ଲାଇଫର ଲୋକ।
ଆଜ୍ଞା।
ଅଧା ମେଡିସିନ ଯଦି ଖାଇବେ କଣ ହବ?
ନା, ସେଇଟା ତ ଅସୁବିଧା।
ତ ଛାଡ଼ିଲେ କାହିଁକି?
ନା, ତାପରେ କଣ କି ମୁଁ ଏବେ ବି ଶିବ ଚତୁର୍ଦ୍ଦଶୀରେ ଫାଷ୍ଟିଂ କରେ, ଅନ୍ନ ଖାଏନି। କରୁଛି ଏବେ। ଏବେ ମୁଁ ଭାବୁଥିଲି ସେଇ ଜିନିଷଟା।
ସାର୍, ସମୟ ମିଳେ ନାହିଁ।
ନା, ଆପଣଙ୍କର ଆଦେଶ ହେଲା ଯେହେତୁ ଆପଣଙ୍କ ମାଧ୍ୟମରେ ହେଇଗଲା, ତେଣୁ ଏବେ ରେଗୁଲାର ବେସିସରେ କରିବୁ।
ଆପଣ ଦେଖନ୍ତୁ, ଆପଣଙ୍କ ଜାତକ ଦେଖିବା ପାଇଁ
ଆଜ୍ଞା।
ଆଜି 8 ଦିନ, 7 ଦିନ ନା 6 ଦିନ ହେଇଗଲା ବୋଧେ ରଗଡ଼ି ହଉଛି।
ଆଜ୍ଞା।
ବର୍ତ୍ତମାନ ବି ଆପଣଙ୍କୁ ଟାଇମ ଦେଲି, ତେବେ ବି ବାହାରିଲାନି।
ଆଜ୍ଞା।
କାହିଁ କହିଲେ? ଯୋଉ ଜାତକର ଅଷ୍ଟମ ଚନ୍ଦ୍ର ଥିବ, ସେ ଲୋକର କାମ ସହଜରେ ହେବ ନାହିଁ। ସହଜରେ କାମ କରେଇ ଦବନି ଲାଇଫ ଲଙ୍ଗ।
ଆଜ୍ଞା।
ଆପଣଙ୍କୁ ଏଇଭଳିଆ ଆଧ୍ୟାତ୍ମିକ ଶକ୍ତିର ପୂଜା ପାଠ କର୍ମ କରିବେ, ଆପଣଙ୍କୁ 100 ବାଧା ଆସିବ।
ଆଜ୍ଞା।
ମନରେ ଦ୍ୱାଦଶ ଚନ୍ଦ୍ରମା ବାହାନା ଉପରେ ବାହାନା ଦେଇ ଚାଲିବ।
ଆଜ୍ଞା।
କାହିଁକି ଦବ ନା, ଆପଣଙ୍କୁ କଷ୍ଟରେ କେମିତି ପକେଇବ ନହେଲେ? ଆପଣଙ୍କୁ କଷ୍ଟରେ ପକେଇବା ପାଇଁ ତ ଆଧ୍ୟାତ୍ମିକ ମାର୍ଗରୁ ହଟେଇବ ନା। ଆଉ ଯୋଉ ଲୋକର ଲଗ୍ନରେ ରାହୁ କେତୁ ବସନ୍ତି, ସେମାନଙ୍କୁ ସହଜରେ ଧର୍ମ ମାର୍ଗ ଭିତରେ ପଶେଇ ଦିଏନି।
ଆଜ୍ଞା।
ଆଉ ସେ ସବୁକୁ ଯଦି ବାଧାବିଘ୍ନକୁ କାଟିକି ଭୟଙ୍କର ସଂକଳ୍ପ ନେଇକି ଯଦି କରିବେ, ତାହେଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ, ଉନ୍ନତି କେହି କାଟି ପାରିବେ ନାହିଁ।
ଆଜ୍ଞା।
ଆଉ ଏସବୁ ବାମୁଣ ପଇସା କମେଇବା ପାଇଁ ମୁଁ କହୁନି ସାର୍। ମୁଁ ଲୋକଙ୍କୁ କହେ ନିଜେ କର, କିଛି ବହୁତ ବଡ଼ ପାଠ ନୁହେଁ। ଠାକୁରଙ୍କୁ ପୂଜା ପାଠରେ କୋଉ ବ୍ରାହ୍ମଣର ଆବଶ୍ୟକତା ନାହିଁ, କୋଉ ପଥରର ଆଉ ମୂର୍ତ୍ତିର ଆବଶ୍ୟକତା ନାହିଁ।
ଆଜ୍ଞା।
ଆପଣ ନିଜେ ଯଦି ସଂକଳ୍ପ ଦୃଢ଼ କରିକି ଆଉ ପାରିବେ, ଅଶ୍ୱିନୀ ନକ୍ଷତ୍ର ବାଲାଙ୍କର ସଂକଳ୍ପ ବହୁତ ଦୃଢ଼। ଆଉ ଆପଣ ଯଦି ଏକ ବାର ठान लिया तो फिर आपका नहीं अपना भी नहीं सुनते हो। ତ ସେ ସବୁ ବାହାନାକୁ ବେଗରେ ଭରନ୍ତୁ, ତାଲା ମାରନ୍ତୁ ଆଉ ଏକଦମ ଷ୍ଟ୍ରଙ୍ଗ ଡିସିଜନ ନେଇକି କାମ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଟାଇମ୍। ଆଉ ଥରେ କହୁଛି, ବର୍ତ୍ତମାନ 3 ବର୍ଷ ଆପଣଙ୍କ ଜୀବନର ଗ୍ରାଣ୍ଡ ପିରିୟଡ଼।
ଆଜ୍ଞା।
ମାଡ଼ି ଚାଲନ୍ତୁ, ତାପରେ 7.5 ବର୍ଷ ଆପଣଙ୍କୁ ଚଲେଇ ଦବ ନାହିଁ।
ଆଜ୍ଞା, ଜାଣିଛି।
ହଁ, ସେତିକି କଥା ରହିଲା।
ଆଜ୍ଞା।